ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପକ ବେଣୁଧର ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ସତ୍ୟନାରାୟଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମୋ ପାଖରେ ଅଛନ୍ତି ଜଣେ ଆମର ସବସ୍କ୍ରାଇବର ଏବଂ ଆମ ଚ୍ୟାନେଲର ନିୟମିତ ଦର୍ଶକ। ତ ସେଇ ଦର୍ଶକଙ୍କ ଅନୁରୋଧ କ୍ରମେ ଆମେ ଆଜି ଆସି ପହଞ୍ଚାଇଛୁ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ବମ୍ପା ଗ୍ରାମରେ। ତ ଆଜିର ଆମର ଏ ଭାଇଙ୍କ ଅନୁରୋଧ କ୍ରମେ ଆଜିର ଉପସ୍ଥାପନା କାର୍ଯ୍ୟକ୍ରମ ଆମ ଭାଇ ତୁଲେଇବେ। ତ ଭାଇଙ୍କର ଉପସ୍ଥାପନା କାର୍ଯ୍ୟକ୍ରମକୁ ଆପଣ ଦେଖିବେ ଏବଂ ତାଙ୍କର ଉପସ୍ଥାପନା ଶୈଳୀକୁ ଲାଇକ୍ କରିବେ, ଯଦି ଭଲ ଲାଗିଲା ଆପଣଙ୍କୁ ସେୟାର କରିବେ ଏବଂ ଆମ ସହିତ ଯୋଡ଼ି ହୋଇ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ ମଧ୍ୟ କରିବେ।
ଆପଣଙ୍କୁ ମଧ୍ୟ ମୋତେ ଏତେ ସୁନ୍ଦର ସୁଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ ଭାଇ। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ସେଇ ମହାନ ଗାୟିକାଙ୍କ ସହିତ କିଛି ସମୟ ଅତିବାହିତ କରି ତାଙ୍କର ଜୀବନଶୈଳୀ ଉପସ୍ଥାପନ କରିବା।
ଚାଲନ୍ତୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପକ ବିଶ୍ୱଜିତ ଗଣନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ନୈସର୍ଗିକ ସୁଷମା ବିମଣ୍ଡିତ ପାହାଡ଼ ପାଚେରୀ ଘେରା ମଧ୍ୟରେ ଅବସ୍ଥିତ ଏହି ବମ୍ପା ଗ୍ରାମ। ଏହାର ପୂର୍ବ ଭାଗରେ ଅବସ୍ଥାନ କରିଛନ୍ତି କ୍ଷତ୍ରିୟ ଖଣ୍ଡାୟତ କୂଳରମଣୀ ମହାକାଳୀ ସ୍ୱରୂପିଣୀ ମା ଅନ୍ଧାରୀ ଦେବୀ। ଏହାର ପଶ୍ଚିମ ଭାଗରେ ଅବସ୍ଥାନ କରିଛନ୍ତି ବଳିଆର ଭୁଜ ମହାବାହୁ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା। ଏହି ଗ୍ରାମର ବାମ ଭାଗରେ ଅବସ୍ଥାନ କରିଛନ୍ତି ମା କାଳୁଆ, ଦକ୍ଷିଣ ଭାଗରେ ଅବସ୍ଥାନ କରିଛନ୍ତି ମା ଭୈରବୀ, ଗ୍ରାମର ପଶ୍ଚାତ ଭାଗରେ ଅବସ୍ଥାନ କରିଛନ୍ତି ମା ବ୍ରାହ୍ମଣୀ ଦେବୀ, ଗ୍ରାମର ସଦ୍ଭାଗରେ ଅଛନ୍ତି ମା ଦକ୍ଷିଣ କାଳୀ। ଏଇଭଳି ଏକ ପବିତ୍ର ଭୂମିରେ ଆଜି ଆମେ ଆସି ପହଞ୍ଚି ଯାଇଛୁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଏକ ପବିତ୍ର ଭୂମିରେ ଏକ ମହାନ ପାଲା ଗାୟିକା, ପ୍ରତିଭାଶାଳୀ, ଓଡ଼ିଶାର ପୁରପଲ୍ଲୀରେ ପରିଚିତ ସର୍ବବିଦ୍ୱାନ ପାଲା ଗାୟିକାଙ୍କ ସହ ଆଜି ଆମର ଆଳାପ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ତରଫରୁ ମହାଶୟଙ୍କୁ ସ୍ୱାଗତ ଜଣାଇ ଆଜିର ଆମର ଆଗାମୀ ଆଳାପ ଆଲୋଚନାକୁ ଆଗେଇ ନେବା। ମହାଶୟ, ଆପଣଙ୍କୁ ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ ଏବଂ ପ୍ରଣାମ ମଧ୍ୟ। ମହାଶୟ, ଆମ ଦର୍ଶକ ବନ୍ଧୁମାନଙ୍କ ତରଫରୁ ଆଉ ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ତରଫରୁ ଆପଣ ଟିକେ ଆପଣଙ୍କ ପରିଚୟ କ୍ୟାମେରା ଆଗରେ ପ୍ରଦାନ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍ୟାରେଟ ଧ୍ୱଜ ଧକ ଦ୍ରୁତ ଦଧିପତ୍ୟ କୁଧ୍ରେଟ ଜଜା ନିର୍ଗଣେଟେ ଗୋରଡାରୁଡ ସରେଡୁରୁ ତରଂ ଗ୍ରୀବେକ ଭ୍ରାଡର ଓଡବେଡୁ ନରକାଷ୍ଟି କାନ୍ତି ତ୍ରିକୁଭଇ ଆଦ୍ରାଜେନଂ ଛଛତି ଶଶିଆର ଦମ୍ବୁ ମଦମ୍ବୁ ଯାଇ ଗରୟଂ ଦେବରୁ ଦେବ ମୃଡ଼। ଏ ଶ୍ଲୋକ ମାଧ୍ୟମରେ ଯେଉଁ ଦେବତା ଦେବୀ ଆସିଲେ, ସେ ଦେବତା ଦେବୀ ଆଜି ବିଶ୍ୱର ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ସର୍ବାଉନ୍ନତି କରନ୍ତୁ ସତ୍ୟନାରାୟଣ, ଏତିକି ମୋର ପ୍ରାର୍ଥନା। ମୁଁ ଗାୟିକା ସୁରଭି ନକ୍ଷତ୍ରମଣୀ ତର୍କୀ ଶ୍ରୀମତୀ ସୁମିତ୍ରା ପଣ୍ଡା, ଗ୍ରାମ ବମ୍ପା, ଭାୟା ଗଦାଶିଳା, ପୋଷ୍ଟ ବମ୍ପା, ସବଡିଭିଜନ ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ। ମୋର ଯୋଗାଯୋଗ ନମ୍ବର ହେଲା 8280157457।
ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ ମହାଶୟଙ୍କୁ। ଆଚ୍ଛା ମହାଶୟ, ବର୍ତ୍ତମାନ ଆପଣଙ୍କ ପରିବାରରେ କିଏ କିଏ ସବୁ ଅଛନ୍ତି?
ଆମର ପରିବାରରେ କହିଲେ ସତ୍ୟନାରାୟଣ ମହାପ୍ରଭୁ ମତେ ଦେଇଛନ୍ତି ଦିଟି କନ୍ୟା ରତ୍ନ। ଦୁଇଟି ଯାକ କନ୍ୟା ରତ୍ନକୁ ମୁଁ ବିବାହ କରିସାରିଛି। ବଡ ଝିଅଟି ମୋର ରାସୋଳ ବାହାଘର ହେଇଛି। ସାନ ଝିଅଟି ମୋର କଳିଙ୍ଗା ବାହାଘର ହେଇଛନ୍ତି।
ପାଖାପାଖି।
ପାଖାପାଖି। ଆଉ ଆମେ ଘରେ ସ୍ୱାମୀ ସ୍ତ୍ରୀ ଦି ଜଣ ଅଛୁ ଆଉ।
ବହୁତ ବହୁତ ଧନ୍ୟବାଦ ମହାଶୟ, ଆପଣଙ୍କ ପରିଚୟ ଆମ ସତ୍ୟନାରାୟଣ ଚ୍ୟାନେଲ ମାଧ୍ୟମରେ ଜଣେଇଥିବାରୁ। ଆପଣଙ୍କର ପାଲା ଜଗତକୁ ପ୍ରବେଶ କିପରି ହେଲା ଆଉ କେବେ ହେଲା?
ମୋର ପାଲା ଜଗତକୁ ଆସିବା କାରଣ ହେଲା, ମୁଁ ପାଲାକୁ ବହୁତ ଭଲ ପାଏ। ଏମିତିକି ଛୋଟବେଳରୁ ଯୋଉଠି ପାଲା ହେଲେ ମୁଁ ପାଲା ଦେଖିବାକୁ ଚାଲିଯାଏ। ପାଲା ପ୍ରତି କାହିଁକି ମୋର ଗୋଟେ ବହୁତ ଇଣ୍ଟରେଷ୍ଟ, ଆଗ୍ରହ। ତେଣୁ ମୁଁ ଛୋଟ ଅବସ୍ଥାରେ ମା ଶାରଳାଙ୍କ ପାଖକୁ ଚାଲି ଯାଇଥିଲି।
ଝଙ୍କଡ଼।
ଝଙ୍କଡ଼।
ଝଙ୍କଡ଼ରେ ମୁଁ 21 ଦିନ ରହିଥିଲି। ମୁଁ ସେଠି ମାଙ୍କ ପାଖରେ ତ୍ରାହି ରହିଥିଲି।
21 ଦିନ ଆପଣ ଝଙ୍କଡ଼ର ଶାରଳା ମନ୍ଦିରରେ ତ୍ରାହି ପଡିଥିଲେ?
ହଁ। ତାପରେ ମାଙ୍କର ଆଶୀର୍ବାଦ ହେଲା। ମା ମତେ ତାଙ୍କ ପଣତ ଦାନ କରିଥିଲେ। ମାଙ୍କଠୁ ବରପ୍ରାପ୍ତି ହେଇ ମୁଁ ଆସିଲା ପରେ ପାଲା ଆରମ୍ଭ କଲି।
ତାମାନେ ଆପଣ ହେଉଛନ୍ତି ମା ଶାରଳାଙ୍କର ବରପୁତ୍ରୀ।
ହଁ।
ଶାରଳାଙ୍କର ବର ପ୍ରାପ୍ତ ପରେ ଆପଣ ଆଉ ପଛକୁ କେବେ ଫେରି ନାହାନ୍ତି। ତାହେଲେ ଦେଖନ୍ତୁ ଦର୍ଶକ ବନ୍ଧୁ, ମା ଶାରଳାଙ୍କର ବର ପ୍ରାପ୍ତି ଏପରି ଏକ ମହାନ ପ୍ରତିଭାଶାଳୀ ପାଲା ଗାୟିକାଙ୍କୁ ଆଜି ଆମ ପାଖରେ ପାଇ ମୁଁ ମୋ ନିଜକୁ ମାନେ କୃତଜ୍ଞତା ଜ୍ଞାପନ କରୁଛି କି ମହାଶୟଙ୍କର ମୁଁ ଆଜି ସାକ୍ଷାତକାର ନେଉଛି। ବହୁତ ବହୁତ ଧନ୍ୟବାଦ ମହାଶୟ। ଆପଣଙ୍କର ପାଲାର ପ୍ରାରମ୍ଭିକ ପର୍ଯ୍ୟାୟ କୋଉ ମସିହାରେ ଥିଲା, ସେ ବିଷୟ ଟିକେ ଆମ ଦର୍ଶକ ବନ୍ଧୁ ମାନଙ୍କୁ ଜଣେଇବେ।
1980 ମସିହାରେ ପ୍ରଥମେ ମୁଁ ପାଲା ଆରମ୍ଭ କଲି, ମାଙ୍କ ଆଶୀର୍ବାଦ ତଥା ନାରାୟଣଙ୍କର ଆଶୀର୍ବାଦ।
1980 ମସିହାରେ ଆପଣ ପାଲା ଆରମ୍ଭ କଲେ। ସେ ସମୟ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କଣ ଥିଲା? ଆପଣ ତ ବହୁତ ଛୋଟ ଥିବେ।
12 ବର୍ଷର ହେଇଥିଲି ମୁଁ।
ଆପଣ 12 ବର୍ଷରେ ପାଲା ଆରମ୍ଭ କଲେ?
ହଁ, ମୁଁ ଷଷ୍ଠ କ୍ଲାସ ପାଠ ପଢୁଥିଲି, ପାଲା ଆରମ୍ଭ କଲି।
ଦର୍ଶକ ବନ୍ଧୁ, ଷଷ୍ଠ ଶ୍ରେଣୀରେ ପଢୁଥିବା ସମୟରେ ଆମ ମାନେ ଆମ ମାନଙ୍କ ମୁହଁରେ ସାଧାରଣ ବର୍ଣ୍ଣବୋଧର ଶବ୍ଦ ମଧ୍ୟ ପଶିବା ସହଜ ନୁହେଁ। ମହାଶୟ, ଆପଣ ସେତେବେଳେ ଯୋଉ ଷଷ୍ଠ ଶ୍ରେଣୀ ଆପଣ ପାଲାଟା ଆରମ୍ଭ କଲେ, ସେଇ ସମୟରେ ଯୋଉ ବଡ ବଡ ଶ୍ଲୋକ ଥିଲା, ସଂସ୍କୃତ ଥିଲା, ସେଗୁଡା ସେସବୁ ସ୍ମରଣ ରଖିବାକୁ ଆପଣ କିଛି ଅସୁବିଧା ହୁଏନି?
ନା, ମାଙ୍କର ଆଶୀର୍ବାଦ ଥିଲା। ମାଙ୍କ ଆଶୀର୍ବାଦରେ କୌଣସି ଅସୁବିଧା ହୁଏନି ଆଉ ସବୁ କିଛି ମୁଁ ମଧ୍ୟ ବର୍ଣ୍ଣନା କରିପାରେ।
ଅଦ୍ୟାବଧି ଆପଣଙ୍କର ପାଲା ଚାଲୁ ରହିଛି?
ହଁ, ଚାଲୁ ରହିଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମହାଶୟ ଆପଣଙ୍କୁ। ଆପଣଙ୍କର ଯେତେବେଳେ ଆପଣ ପାଲା ପ୍ରଥମେ ଆରମ୍ଭ କଲେ, ଆପଣଙ୍କର ପ୍ରଥମ ବିଷୟ କଣ ଥିଲା? ପ୍ରଥମ କେଉଁ ବହିକି ଆପଣ ମଞ୍ଚସ୍ଥ କରିଥିଲେ?
ପ୍ରଥମେ ମୁଁ ମଞ୍ଚସ୍ଥ କରିଥିଲି ପ୍ରଭାସ ଯଜ୍ଞ, କାରଣ ସେଇଟା ହଉଛି ପ୍ରଭୁଙ୍କର ଲୀଳା ତ। ତେଣୁ ଯେଣୁ ପ୍ରଭୁଙ୍କ ଆଶୀର୍ବାଦ, ମାଙ୍କ କଲ୍ୟାଣ ଥିଲା, ସେଇଥିପାଇଁ ମୁଁ ପ୍ରଥମେ ପ୍ରଭାସ ଯଜ୍ଞ ହିଁ ଆରମ୍ଭ କରିଥିଲି।
ଏଇଠି ଟିକେ ଆପଣଙ୍କୁ ମୁଁ କହିବି, ଆପଣ ଯଦି ପ୍ରଭାସ ଯଜ୍ଞର କି ଝଲକ ଦେବେ, ଆମ ଦର୍ଶକ ବନ୍ଧୁ ମାନେ ବି ବହୁତ ଖୁସି ହେଇଯିବେ।
ନିଶ୍ଚୟ। ଯେତେବେଳେ କୃଷ୍ଣ ଗୋପପୁରରୁ ପୁଷ୍କର କ୍ଷେତ୍ରକୁ ଗଲେ ପ୍ରଭାସ କ୍ଷେତ୍ରରେ ଯଜ୍ଞ କରିବା ପାଇଁ, ସମଗ୍ର ସଂସାରକୁ ସେ ନିମନ୍ତ୍ରଣ କଲେ। ହେଲେ ଗୋପପୁରବାସୀଙ୍କୁ ନିମନ୍ତ୍ରଣ କରିନଥିଲେ। ତେଣୁ ଗୋପପୁରବାସୀ ଦୁଃଖରେ ଥିଲେ କୃଷ୍ଣଙ୍କୁ ନ ପାଇ। ତେଣୁ ଅକ୍ରୁର ଆସି ଯେତେବେଳେ ଗୋପପୁରରେ ପହଞ୍ଚି କୃଷ୍ଣ ପ୍ରଭାସ କ୍ଷେତ୍ରରେ ଯଜ୍ଞ କରୁଛନ୍ତି ବୋଲି କହିଲେ, ଏ କଥା ଶୁଣି ଗୋପବାସୀ ଅତି ଆନନ୍ଦିତ ହେଇଥିଲେ। ଆନନ୍ଦେ ଗଦଗଦ ହୋଇ ନନ୍ଦରାଣୀ ବୋଲନ୍ତି, ହେ ଗୋପ ଭାଇ, ପୁଷ୍କର କ୍ଷେତ୍ରରେ ଯଜ୍ଞ କରୁଛନ୍ତି ମୋହର ପରା କହ୍ନେଇ, ଚାଲ ସରବେ ଯିବା, ସେଠି ଯଜ୍ଞ କ୍ଷେତ୍ରରେ ଭେଟିବା, ଚାଲ ସରବେ ଯିବା।
ପାଲା ଅବଧି ଭିତରେ ଆପଣଙ୍କର ମନକୁ ଛୁଇଁଲା ଭଳିଆ ବହି କେଉଁଟି? କେଉଁ ବହି ଆବୃତ୍ତି କଲେ ମଞ୍ଚ ଉପରେ ଆପଣଙ୍କୁ ଆତ୍ମସନ୍ତୋଷ ମିଳେ?
ଏମିତି କହିଲେ କିଛି ନାହିଁ ଯେ କୋଉ ବହିଟା ଆବୃତ୍ତି କଲେ ମୋର ମନକୁ ସନ୍ତୋଷ ଲାଗେ, ସେଇଟା ନୁହେଁ।
ନାଇଁ, ନିଶ୍ଚିନ୍ତ ନିଜର ମନ ପସନ୍ଦ।
ମୁଁ କେବଳ ଦର୍ଶକ ସମାଜକୁ ନେଇକିରି ବହି ଆବିଷ୍କାର କରେ।
ତଥାପି?
ଜନ ସମାଜ କଣ ଚାହୁଁଛି, କଣ ନ ଚାହୁଁଛି, ସେଇଟା ମୋ ମାଙ୍କ ଆଶୀର୍ବାଦରେ ମୁଁ ପେଣ୍ଡାଲରେ ପହଞ୍ଚିଲା ପରେ ଜାଣିପାରିବି। ତେଣୁ ଜାଣିପାରିବା ଅନୁସାରେ ମୋ ମାଙ୍କ ନିର୍ଦ୍ଦେଶ ଯୋଉଟା, ମୁଁ ସେଇ ବହି ଆଲୋଚନା କରି ଚାଲେ। ମୁଁ ତ ଖଣ୍ଡେ କି ଦିଟା ବହି ଶିଖିନି।
ଆପଣ ତ ପାଲାର ଗନ୍ତା ଘରା, ଓଡିଶାର ପୁରପଲ୍ଲୀ ଆପଣ ପରିଚିତ।
ଏମିତି କି ମାଙ୍କ ଆଶୀର୍ବାଦରେ ଅତି କମରେ 2000 1500 ବହି ମୋର ଗର୍ଭସ୍ଥ ମା କରିଦେଇଛନ୍ତି।
ଉକ୍ତ ବହି ଭିତରୁ ଆପଣ ବାରମ୍ବାର ବାରମ୍ବାର କେଉଁ ବହି ମଞ୍ଚସ୍ଥ କରିଥିଲେ?
ବାରମ୍ବାର କହିଲେ ପ୍ରଥମେ ତ ଯାହା ଶିଖା ହେଇଥିଲା 5-10 ଖଣ୍ଡ ବହିକି ନେଇକିରି ଚାଲିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅଧିକରୁ ଅଧିକ ଆଗେଇ ଚାଲିଲା, ବାରମ୍ବାର ଲୋକଙ୍କର ଯୋଉଟା ଡିମାଣ୍ଡ ହେଲା, ସେଇଟା ମୁଁ କରିଚାଲେ।
ହଁ, ସେଇ
ଏମିତି କି ମଧ୍ୟମ ପାଣ୍ଡବ, ରାମ ସୀତା ଯୁଦ୍ଧ, ଯାଜନିକା, ତାପରେ ପ୍ରଭାସ ମିଳନ, ହରିଶ୍ଚନ୍ଦ୍ର, କୁମାର ସମ୍ଭବ, ମହାନାଟକ।
ଆଚ୍ଛା ମହାଶୟ, କୁମାର ସମ୍ଭବରୁ ପଦଟି ଯଦି ଆମ ଦର୍ଶକ ବନ୍ଧୁ ଆପଣ ଶୁଣେଇବେ, ଆମ ଦର୍ଶକ ବନ୍ଧୁମାନେ ଆହୁରି ମଧ୍ୟ ଖୁସି ହେବେ।
ହଁ, ନିଶ୍ଚିତ। କବି କାଳିଦାସ, ଆମର ସାର୍ବଭୌମ କବି କାଳିଦାସ କୁମାର ସମ୍ଭବରେ ଲେଖିଲେ, ଅସ୍ତି ଉତ୍ତରାସ୍ୟଂ ଦିଶି ଦେବତାତ୍ମା ହିମାଳୟ ନାମ ନୟାଧିରାଜ ପୂର୍ବ ପର୍ବତୟ ନିଦିବ ଗାୟ ସ୍ଥିତ ପୃଥିବ୍ୟାଂ ଇବ ମାନଦଣ୍ଡ।
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ସ୍ୱର ସଂଯୋଜନା ବହୁତ ସୁନ୍ଦର ଥିଲା। ଆପଣ ଯେଉଁ ସମୟରେ ପାଲା କଲେ, ଆପଣଙ୍କର ସମସାମୟିକ ଗାୟିକା ମାନେ କିଏ ସବୁ ଥିଲେ? କେଉଁ କେଉଁ ଗାୟିକାଙ୍କ ସହିତ ଆପଣ ପାଲା ପ୍ରତିଯୋଗିତା ମଞ୍ଚ କରିଛନ୍ତି? କେଉଁ କେଉଁ ଗାୟିକାଙ୍କ ସହିତ ଆପଣ ଅଧିକ ମଞ୍ଚ କରିଛନ୍ତି? ଆମ ଦର୍ଶକ ବନ୍ଧୁ ମାନଙ୍କୁ ଟିକେ ଜଣାଇବେ।
ଓଡିଶାର ସମ୍ବଲପୁର ଜିଲ୍ଲା ରେଢାଖୋଲ ପାଇକିମାୟରେ ମୁଁ ପାଲା 7 ରାତି ବାଦ ପାଲା ଗାଇଥିଲି ନର୍ମଦା ବେହେରାଙ୍କ ସହିତ। ସେଠି ସିଲି ଉଠେଇକିରି ଆଣିଥିଲି। ତାପରେ ତାଳଚେର ଶ୍ରୀରାମ ନବମୀ, ଏଇ ଶ୍ରୀରାମ ମନ୍ଦିରରେ ପାଲା 3 ରାତି ବାଦ ପାଲା ଗାଇଥିଲି। ସେଠିକି ପ୍ରଭାତୀ ସେନାପତି ଆସିଥିଲେ, ତାଙ୍କ ସହିତ ବାଦ ପାଲା ଗାଇଥିଲି। ସେଠି ଦୈତାରୀ ସାମନ୍ତରାୟ ମତେ ସୁନାର ପଦକ ପ୍ରଦାନ କରିଥିଲେ।
ତାଳଚେର।
ତାଳଚେର।
ତାହା କଣ ପ୍ରତିଯୋଗିତା ମଞ୍ଚ ଥିଲା?
ପ୍ରତିଯୋଗିତା, ଶ୍ରୀରାମ ନବମୀର ପ୍ରତିଯୋଗିତା ମଞ୍ଚ। ତାପରେ କେଉଁଝରର ଗୋଟେ ମା ତାରିଣୀ ପୀଠ ଜଣେ ବ୍ୟକ୍ତିଗତ ନିର୍ମାଣ କରି ସେ ତାଙ୍କର ମାଙ୍କ ପୂଜାର୍ଚ୍ଚନା ବର୍ଷକେ ଥରେ କରନ୍ତି ଠିକ ପଣା ସଂକ୍ରାନ୍ତିରେ। ସେ ଜଣେ କମ୍ପାନୀ ବାଲା। ତାଙ୍କର ପାଲା ମୁଁ ପରିବେଷଣ କରିବାକୁ ଯାଇଥିଲି। ସେଠିକି ମୋ ସହିତ ପାଲା ଗାଇବାକୁ ସବିତା ଜେନା ବୋଲି ଗୋଟିଏ ଝିଅ ଆସିଥିଲା। 5 ରାତି ପାଲା ପରିବେଷଣ କରିଥିଲି। ଆଉ ସେଠି ସେ ମତେ ଗୋଟେ ହୀରାର ପଦକ ପ୍ରଦାନ କରିଥିଲେ।
କେଉଁଝରରେ?
କେଉଁଝର। ତାପରେ ଏମିତି କହିଲେ ଅନେକ, ଅନଳ ପେଣ୍ଡାଲରେ ପାଲା ପରିବେଷଣ କରିଥିଲି। ଦୈତାରୀ ମାଇନିଂରେ ପାଲା ପରିବେଷଣ କରିଥିଲି। କେନ୍ଦୁପଡା ସ୍ୱର୍ଣ୍ଣଲେଙ୍କା ଆସିଥିଲେ। ଦୈତାରୀ ମାଇନିଂରେ କମଳା ଶତପଥୀ ଆସିଥିଲେ, ତାଙ୍କ ସହିତ 5 ରାତି ପାଲା ପରିବେଷଣ କରିଥିଲି।
ମହାଶୟା, ଉକ୍ତ ଅବଧି ଭିତରେ ଆପଣଙ୍କର ସମସାମୟିକ ପାଲା ଗାୟିକା ସହ ପ୍ରତିଯୋଗିତା କରିବା ଅବଧି ଭିତରେ ଆପଣଙ୍କୁ କେଉଁ କେଉଁ ମଞ୍ଚରୁ କିଛି ଉପାଧି ମିଳିଛି?
ନିଶ୍ଚିତ।
ତାହା ଯଦି କିଛି ଆପଣଙ୍କୁ ଯେଉଁ ଯେଉଁ ଉପାଧି ମିଳିଛି, ଆମ ଦର୍ଶକ ବନ୍ଧୁ ମାନଙ୍କୁ ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଟିକେ ଜଣାନ୍ତୁ।
ଆମ ଜୋରନ୍ଦା ପେଣ୍ଡାଲରେ ମୁଁ ପାଲା ଗାଉଥିଲି। ଜୋରନ୍ଦାରେ ମତେ ନକ୍ଷତ୍ରମଣି ବୋଲି ଉପାଧି ଦେଇଛନ୍ତି। ତାପରେ ବାରଙ୍ଗ ପାଥପୁରରେ ପାଲା ଗାଉଥିଲି। ବାଦପାଲା, ସେଠିକି ଆସିଥିଲେ ପ୍ରଭାତୀ ସେନାପତି। ତାଙ୍କ ସହିତ ମୋର ବାଦପାଲା ହଉଥିଲା। ସେଠି ମୋତେ ତର୍କି ବୋଲି ଉପାଧି ଦେଇଛନ୍ତି।
ମିଳିଥିଲା।
ଖାଲି ସେତିକି ନୁହେଁ, ସେଠି ମତେ ମଧ୍ୟ ଦେଇଛନ୍ତି ସିଲି।
ଆପଣ ଯେତେବେଳେ ପାଲା ଆରମ୍ଭ କଲେ, ସେତେବେଳେ ଆପଣ ଲଗାତାର କେତେ ରାତି ପାଲା ଗାଇ ପାରୁଥିଲେ?
ଲଗାତାର ପାଲା କହିଲେ ମୁଁ ମାସ ମାସ ଧରି ଗାଉଥିଲି।
ତଥାପି ଆପଣଙ୍କର ପ୍ରଥମ ମଞ୍ଚ କେଉଁଠି ଥିଲା?
ପ୍ରଥମ ମଞ୍ଚ ମୋର ଥିଲା ହିନ୍ଦୋଳ କଙ୍ଗଲପାୟ। ସେଇଠି ମୁଁ 15 ରାତି ପାଲା କଣ୍ଟିନ୍ୟୁ ଗାଇଥିଲି।
ପ୍ରାରମ୍ଭିକ ପର୍ଯ୍ୟାୟରେ?
ପ୍ରଥମ ପର୍ଯ୍ୟାୟ।
ଆଚ୍ଛା, ବହୁତ ବହୁତ ବଢିଆ। ମାନେ କି ଆପଣଙ୍କୁ ଲଗାତାର 15 ରାତି କଲେ ପରେ ବି ଶରୀର ଅବଶ ହୁଏ ନାହିଁ?
ନା, ସେ ମୋର ମାଙ୍କର ଶକ୍ତି। ମୁଁ ନିଜେ ପାଲା ଗାଏ ବୋଲି ମୁଁ ଜାଣିନି। ମୁଁ ଜାଣେ ଯେ ମୁଁ ପେଣ୍ଡାଲ ଉପରେ ଖାଲି ଉପସ୍ଥିତ, କିନ୍ତୁ ପାଲା ପରିବେଷଣ କରନ୍ତି ବୋଧେ ମୋ ମା। ସେ ମତେ ଶକ୍ତି ସ୍ୱରୂପିଣୀ ମା, ଅଭୟ ବରଦାୟିନୀ, ଅନୁକମ୍ପା ଦାୟିନୀ, ବିଦ୍ୟାଦାତ୍ରୀ ମା ଶାରଳା ମତେ ସାହାଯ୍ୟ କରନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତରାଧିକାରୀ ଶିଷ୍ୟ ଶିଷ୍ୟା ନିଶ୍ଚିତ ଭାବରେ ଥିବେ।
ଅଛନ୍ତି।
ଅଛନ୍ତି। ତ ଆମ ଦର୍ଶକ ବନ୍ଧୁ ମାନଙ୍କୁ ଆପଣ ଟିକେ କୁହନ୍ତୁ।
ଆରତୀ ମୋର ହଉଛି ଶିଷ୍ୟା। ସେ କଣ୍ଟାପାଳ ତାଙ୍କ ଘର। ଆରତୀ ମହାକୁଡ।
ସେ ବର୍ତ୍ତମାନ ବିବାହ କରିଛି ପୋଡାଖୁଣ୍ଟିଆରେ। ଆମ ଏଇ ହିନ୍ଦୋଳ ପୋଡାଖୁଣ୍ଟିଆରେ। ସେ ହଉଛି ମୋର ଗୋଟିଏ ଶିଷ୍ୟା। ମନୋରମା ସାହୁ କାଣ୍ଡବିନ୍ଧାର, ସେ ହଉଛି ମୋର ଗୋଟିଏ ଶିଷ୍ୟା। ଏପଟେ ବଡ ବାହାଳରେ ଗୋଟିଏ ଝିଅକୁ ମୁଁ ଶିଖେଇଥିଲି, ବବି ସାହୁ, ସେ ମଧ୍ୟ ମୋର ଗୋଟିଏ ଶିଷ୍ୟା। ତାପରେ ସେପଟେ ରାଣୀପାଳରେ ଗୋଟିଏ ଝିଅ ଶିଖେଇଥିଲି, ଜ୍ୟୋତ୍ସ୍ନାମୟୀ ସାହୁ, ସେ ମଧ୍ୟ ମୋର ଗୋଟିଏ ଶିଷ୍ୟା। ସୁଜିତ ମାଝୀ କି ଶିଖେଇଛି। ବିଶ୍ୱଜିତ ଗଡନାୟକକୁ ଶିଖେଇଛି। ଆଉ ଆମ ସେପଟେ ବାଇଁସିଆ ଲାଇନରେ ଗୋଟିଏ ପିଲାକୁ ମଧ୍ୟ ମୁଁ ଶିଖେଇଛି, ରମେଶ ରାଉତ, ତାକୁ ମଧ୍ୟ ମୁଁ ଶିଖେଇଛି। ଆଉ ଗୋଟିଏ ପିଲା ଏପଟେ ଆଠଗଡ ସାଇଡରେ ଗୋଟିଏ ପିଲା ଧରଣୀଧର ବାରିକ।
ଏଥିରେ ଦ୍ୱିମତ ନାହିଁ ଯେ ଆପଣ ଶିଖେଇଥିବା ଶିଷ୍ୟମାନେ କେବେ ମଞ୍ଚରେ ହାର ମାନିବେ। ନିଶ୍ଚିତ ଭାବରେ, ଯେହେତୁ ଆପଣଙ୍କ ଭଳି ଗୁରୁ ପାଇଛନ୍ତି, ସେମାନେ ତାଙ୍କ ପାଲା ଅବଧି ଭିତରେ ସେ ତାଙ୍କର ଅଗ୍ରଗତି କରିବେ। ଏଇ ଗୋଟିଏ ପ୍ରଶ୍ନ ଉଠେ ମୋ ମନରେ ବ୍ୟକ୍ତିଗତ ଭାବରେ, ଆପଣଙ୍କ ସମୟରେ ସୋସିଆଲ ମିଡିଆର ସେତେ ପ୍ରଚାର ଆଉ ପ୍ରସାର ନଥିଲା।
ନା।
ନଥିଲା। ତ ଆପଣ ସେତେବେଳେ କେମିତି ନିଜକୁ ମାନେ ଠିଆ କଲେ? ଏତେ ଓଡିଶାର ପୁରପଲ୍ଲୀରେ ଏତେ ବଡ ପ୍ରସିଦ୍ଧ ଗାୟିକା ଭାବରେ ନିଜକୁ କେମିତି ଉପସ୍ଥାପନା କଲେ?
ଦେଖ, ଆମ ସମୟରେ ଯେତେ ଗାୟକ କିମ୍ବା ଗାୟିକା ଅଛନ୍ତି, ଆମେ ମାନେ ବହୁତ ପରିଶ୍ରମ କରିଛୁ। ବହୁତ କଷ୍ଟ କରି ଜନତାଙ୍କ ସମ୍ମୁଖରେ ଯାଇକି ଆମେ ପହଞ୍ଚିଛୁ। ଏମିତି ଗୋଟେ ଗୋଟେ ଜାଗାକୁ ବସ୍ ମଧ୍ୟ ନଥାଏ, କୌଣସି ଗାଡି ସୁବିଧା ନଥାଏ, ଆମେ ଦୁର୍ଗମ ଅଞ୍ଚଳ ଚାଲି ଚାଲି ମଧ୍ୟ ଯାଇଛୁ।
ଦୁର୍ଗମ ଅଞ୍ଚଳକୁ। ପାଲା କରିଛନ୍ତି।
ଏମିତିକି ଆମ ଜୀବନରେ ଆମେ ଲଣ୍ଠନ, ପେଟ୍ରୋଲ ଲାଇଟରେ ବି ପାଲା ଗାଇଛୁ।
ମନରେ କ୍ଷୁବ୍ଧ ରହିଗଲା କି, ଯଦି ହୁଏତ ଆପଣଙ୍କ ସମୟରେ ଏମିତି ସୋସିଆଲ ମିଡିଆ ପ୍ରସାର ପ୍ରସାର ହେଇଥାନ୍ତା, ଆପଣ ବୋଧେ ଆହୁରି କିଛି
ଆହୁରି କିଛି ଆଗକୁ ଯାଇଥାନ୍ତା, କିନ୍ତୁ ତଥାପି
ଆପଣ ତ ପଛରେ ନାହାନ୍ତି, ଆପଣ ଆଗ ଧାଡିର ଗାୟିକା, ତଥାପି ମନରେ କ୍ଷୁବ୍ଧ ରହିଗଲା କି?
ନା, କିଛି ନାହିଁ। ସବୁବେଳେ ନିଜକୁ ନିଜେ ଷ୍ଟ୍ରଙ୍ଗ ରଖି ଆଗେଇ ଚାଲିବାଟା ଥିଲା ଦୃଢ ବିଶ୍ୱାସ। ତେଣୁ ଯେତେବେଳେ ସମାଜ ଯେମିତି ଅଛି, ତାଙ୍କୁ ଠିକ ସମାଜକନ୍ଦକୁ ସମାଜକନ୍ଦ ଦେଇ ବାଟ ଚାଲିଲେ ମଣିଷ ସମାଜରେ ଆମେ ଗୋଟେ ଉପଯୁକ୍ତ ମଣିଷ ହେଇପାରିବା।
ସେଇ ସମୟରେ ତ ଆକାଶବାଣୀ ଥିଲା।
ଆକାଶବାଣୀରେ ଯାଇଛି ମୁଁ, ଜୋରନ୍ଦା ଆକାଶବାଣୀ, କଟକ ଆକାଶବାଣୀରେ ପାଲା ପରିବେଷଣ କରିଛି।
ଦୂରଦର୍ଶନ ଥିଲା।
ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ସୁମିତ୍ରା ପାଣି ପାଲା ପରିବେଷଣ କରିଛି।
ପ୍ରତିଯୋଗିତା।
ହଁ, ପ୍ରତିଯୋଗିତା ଆସିଥିଲେ କମଳା ଶତପଥୀ।
ଆଜ୍ଞା ହଁ, ଏବେ ୟା ପୂର୍ବରୁ ଆପଣ ଟିକେ ତାଙ୍କ ଆଜ୍ଞାଙ୍କ ନାଁ କହୁଥିଲେ। ବହୁତ ବହୁତ ଧନ୍ୟବାଦ ମହାଶୟା, ଆପଣଙ୍କୁ ବହୁତ କିଛି ଜାଣିବାକୁ ପାଇଲୁ। ମହାଶୟ, ଦର୍ଶକ ବନ୍ଧୁ ମାନଙ୍କ ତରଫରୁ ଆପଣଙ୍କ ମୁହଁରୁ ପଦୁଟିଏ ତ୍ରିପଟା।
ବ୍ୟାଘ୍ର ଛାଲ ଖଣ୍ଡେ ପଡ଼ିଛି ଭୂତଳେ, ଭସ୍ମ ବିଲେପନ ଲଲାଟ, କେଉର କଙ୍କଣ ଧାତୁରା ସୁମନ, ତୁଚ୍ଛ ଫଣି ଫଣା କିରୀଟ, ଆଜି ବସିଛି ବିଲ୍ୱ ବୃକ୍ଷ ମୂଳେ ଗୌରୀ, ଅହିବନ୍ଧା କଟି ଗଳାରେ ରୁଦ୍ରାକ୍ଷ, ବିଲ୍ୱଦଳେ ତପ ଆଚରି, ଆଜି ବସିଛି ବିଲ୍ୱ ବୃକ୍ଷ ମୂଳେ ଗୌରୀ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢିଆ ମହାଶୟ। ଆପଣ ବହୁତ ଜ୍ଞାନର ଅଧିକାରୀ, ଏଥିରେ ଦୁଇ ମତ ନାହିଁ।
ହଁ।
ଆପଣଙ୍କ ନିଜସ୍ୱ ଲେଖନୀ, ନିଜସ୍ୱ ବହି କିଛି ତ ଅଛି କି?
ଅଛି, ନିଜସ୍ୱ ବହି ମଧ୍ୟ ମୁଁ ନିଜେ ଗାଏ।
ଲେଖିଛନ୍ତି?
ନିଜେ ଲେଖିକିରି ନିଜେ ଗାଏ।
ଯେଉଁ କିଛି ବହି ଆପଣ ଲେଖିଛନ୍ତି, ତାହା ଆମ ଦର୍ଶକ ଆଗରେ ଉପସ୍ଥାପନା କରନ୍ତୁ।
ଦେଖନ୍ତୁ, ମୁଁ ଗୋଟିଏ ବହି ଲେଖିଛି, ରାମଙ୍କର ଦ୍ୱିତୀୟ ପତ୍ନୀ, ରାମଙ୍କର ତୃତୀୟ ପୁତ୍ର, ରାମଚନ୍ଦ୍ରଙ୍କର ଅଛି ଗୋଟିଏ କନ୍ୟା ରତ୍ନ, ସେଟା ମଧ୍ୟ ମୁଁ ଲେଖିଛି। ଆଉ ମଧ୍ୟ ଗୋଟିଏ ଲେଖିଛି ପାଣ୍ଡବ ମାନଙ୍କ ବିଷୟରେ, ଯେ କି ବେଲାବାଳି, ସେ ବହିଟା ମଧ୍ୟ ମୁଁ ଲେଖିଛି।
ଏମିତି ଆହୁରି ଅନେକ ବହି ମଧ୍ୟ ଲେଖନୀ ଭିତରେ ଅଛି। ମୁଁ ନିଜସ୍ୱ ବହି ନିଜେ ବି ପରିବେଷଣ କରେ।
ମହାଶୟ, ପାଲା ନବରସ ଦେଇ ଗଠିତ।
ହଁ।
ଆପଣଙ୍କୁ କେଉଁ ରସ ଭଲ ଲାଗେ?
ମତେ ନଅଟା ଯାକ ରସ ଭଲ ଲାଗେ।
ଦୟାକରି ନବରସ ଟିକେ ଆମ ଦର୍ଶକଙ୍କୁ ଉପସ୍ଥାପନ କରିବେ।
ହଁ, ନିଶ୍ଚିତ।
କୁହନ୍ତୁ।
ଏକ ହେଲା ବୀର ରସ। ଦୁଇ ହେଲା କାରୁଣ୍ୟ ରସ। ତିନି ହେଲା ଆଧ୍ୟାତ୍ମିକ ରସ। ଚାରି ହେଲା ଭଗବତ ଆତ୍ମିକ ରସ। ପାଞ୍ଚ ହେଲା ମାନଭଞ୍ଜନ, ଯେ କି ପ୍ରେମ ରସ ଯାହାକୁ କୁହାଯାଏ। ଛଅ ହେଲା ବିଭତ୍ସ, ମାନେ ରୁଦ୍ର ରୂପ ଯେତେବେଳେ ଧାରଣ କରନ୍ତି, ବିଭତ୍ସ ରସ ତାକୁ କୁହାଯାଏ। ଭୟଙ୍କାର ରସ। ଛଅ ହେଲା ବିଭତ୍ସ ରସ। ସାତ ହେଲା ହାସ୍ୟ ରସ। ଆଠ ହେଲା ଭକ୍ତି ରସ। ମାନେ ଭକ୍ତ ଭଗବାନଙ୍କୁ କେମିତି ଚିନ୍ତା କରି ଡାକି ପାରୁଛି, ଭକ୍ତି ରସ। ନଅ ହେଲା ମାନସିକ, ଆଧ୍ୟାତ୍ମିକ ସର୍ବ ମିଶି ନଅ ରସରେ, ଅର୍ଥାତ ଯେ କି ପ୍ରଭୁଙ୍କୁ ଆତ୍ମା ସମର୍ପଣ ରସ।
ଆପଣ ନବରସ ଭିତରେ ମାନଭଞ୍ଜନ ରସ ବୋଲି ଗୋଟିଏ ରସ କହିଲେ।
ହଁ।
ଯଦି ଆମ ଦର୍ଶକ ଅନୁରୋଧ କ୍ରମେ ଆପଣ ମାନଭଞ୍ଜନର ପଦୁଟି ଆମ ଦର୍ଶକକୁ ଶୁଣେଇବେ, ଦର୍ଶକ ମାନେ ଆମର ବହୁତ ଖୁସି ମଧ୍ୟ ହେବେ।
ଶୁଣେଇବା।
ଆଜ୍ଞା।
କବି ସୂର୍ଯ୍ୟ ବଳଦେବ ରଥ ଖ ଚମ୍ପୁରେ ଗୋଟିଏ ପଦ ଲେଖିଲେ। ଖଞ୍ଜରିତ ନୟନା ବାରେ ଅଳପ ଚାହାରେ, ଆଚ୍ଛା ଗୋରି ଅଳପ ଚାହାରେ, ଖଞ୍ଜରିତ ନୟନା ବାରେ ଅଳପ ଚାହାରେ, ଅଞ୍ଜନ ରୁଚି ମଦ ଗଞ୍ଜନ କେଶା, କଞ୍ଜ ସୁନ୍ଦର ମୁଖ ରଞ୍ଜନ ବେଶା, ଅଞ୍ଜନ ରୁଚି ମଦ ଗଞ୍ଜନ କେଶା, କଞ୍ଜ ସୁନ୍ଦର ମୁଖ ରଞ୍ଜନ ବେଶା, ସଞ୍ଜ କୁମୁଦ ସମ ହାସ ବିଳାସା, ସଞ୍ଜ କୁମୁଦ ସମ ହାସ ବିଳାସା, ତୁ ସିନା ସାହାରେ, ଆଚ୍ଛା ଗୋରି ତୁ ସିନା ସାହାରେ, ଖଞ୍ଜରିତ ନୟନା ବାରେ ଅଳପ ଚାହାରେ।
ବହୁତ ବଢିଆ, ବହୁତ ବଢିଆ ମହାଶୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ମହାଶୟ, ଆପଣ ନବରସର ପ୍ରଥମରେ ବୀର ରସ ଗୋଟିଏ ରସ ଅଛି ବୋଲି କହିଲେ।
ହଁ।
ଆଚ୍ଛା, ବୀର ରସର ପଦୁଟିଏ ଆମ ଦର୍ଶକ ବନ୍ଧୁ ମାନଙ୍କ ପାଇଁ।
ବୋଲିବା।
ଆଜ୍ଞା।
ଢେଙ୍କାନାଳ ଜିଲ୍ଲାର କାବାରା ସ୍ଥିତ ଗ୍ରାମରେ ରହିଥିଲେ ବ୍ରଜନାଥ ବଡଜେନା।
ଆମ ଢେଙ୍କାନାଳ ଜିଲ୍ଲାର।
ଅମ୍ବିକା ବିଳାସ ଅନୁପ୍ରାସରେ ଗୋଟେ ପଦ ଲେଖିଲେ। ଅନାଉ ଅନାଉ ଓଷ୍ଠ କମ୍ପିଲା, ଅଙ୍ଗ ଅତ୍ୟନ୍ତ ଥରହର ହେଲା, ଅରବିନ୍ଦକର ମୁଖରେ ରହି ଅଗ୍ନି ସ୍ଫୁଲିଙ୍ଗ ନୟନୁ ଝରଇ, ଅନଳୁ ପଡୁଛି ଝରି ଯେ, ଅନଳ ପଡୁଛି ଝରି ଯେ, କମ୍ପୁ ଅଛି ମହି ବିପଙ୍କିତ ହୋଇ ତିନି ପୁର ଯାଏ ଥରି ଯେ, ଅନଳ ପଡିଲା ଝରି ଯେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ଉପବେଶନ କରି ସାକ୍ଷାତକାର ବୋଧେ ଆପଣଙ୍କୁ ଠିକ ଲାଗୁନି, ଆପଣଙ୍କର ପାଦ ଆପେ ଆପେ ଉଠି ଯାଉଛି, କାରଣ ଆପଣ ମଞ୍ଚରେ ବୀର ଦର୍ପ ଯେହେତୁ ଆପଣ ସେଇ ଅନୁସାରେ
ବସିକି ପରିବେଷଣ କରିବା ଆଉ ଠିଆ ହେଇ ପରିବେଷଣ କରିବା ଅଲଗା।
ନିଶ୍ଚିତ ଭାବରେ କଳାକାର କେବେ ବି ମଞ୍ଚ ଦେଖିଲେ ନହେଲେ କଳାକାର ସେ ରୋଗ ଶଯ୍ୟାରେ ପଡିଥାଉ, ଜଣେ କଳାକାର ନିଶ୍ଚିତ ଭାବରେ ମଞ୍ଚ ଦେଖିଲେ ତାର ଶକ୍ତି, ଅନ୍ତରାତ୍ମାର ଶକ୍ତିଟା ଜାଗ୍ରତ ହେଇଯାଏ। ମହାଶୟ, ବର୍ତ୍ତମାନ ଜନମାନସରୁ ପାଲା ଆସ୍ତେ ଆସ୍ତେ ଲିଭିବାକୁ ବସିଲାଣି, ଏହାର ମୁଖ୍ୟ କାରଣ କଣ ହେଇପାରେ? ଆଉ ଆମେ କେଉଁ କେଉଁ ପଦକ୍ଷେପ ସବୁ ନେଲେ ପୁଣି ପାଲା ପୂର୍ବ ଭଳି ସୁଦୃଢ ହେଇପାରିବ? ଆପଣଙ୍କ ମତାମତ କଣ?
ଦେଖନ୍ତୁ, ଆଜିର ସମାଜରେ ପାଲା ପ୍ରତି ଲୋକଙ୍କର ସହାନୁଭୂତି କମି ଯାଉଛି। କାହିଁକି କମି ଯାଉଛି? କାରଣ ସମାଜରେ ଅଧିକ ମଦ୍ୟପ ହେଲେ। ପାଲା ହଉଛି ଗୋଟେ ସାଂସ୍କୃତିକ ଅନୁଷ୍ଠାନ, ଯୋଉ କ୍ଷେତ୍ରରେ କି ପାଲା ପରିବେଷଣ ହଉଥିଲେ ଭାଇ ଭଉଣୀ ବସି ପାଲା ଦେଖିପାରିବେ, ମା ଝିଅ ବସି ପାଲା ଦେଖିପାରିବେ, ବାପ ଝିଅ ଦେଖି ମଧ୍ୟ ପାଲା ଦେଖିପାରିବେ, ଶ୍ୱଶୁର ବୋହୂ ମଧ୍ୟ ବସିଥିଲେ ପାଲା ଦେଖିପାରିବେ। କାରଣ ପାଲାରେ ସାହିତ୍ୟ ସଂସ୍କୃତ ଭଲ ଦର୍ଶକ ମାନଙ୍କ ନିକଟରେ ଆଲୋଚନା ହୁଏ।
କିଛି କ୍ଷଣ ପୂର୍ବରୁ ଆପଣ ନବରସ ଅଛି।
ଯାହାକି ଲୋକଙ୍କର ଶିକ୍ଷଣୀୟ ଜିନିଷ। କିନ୍ତୁ ଆଜିକାଲି ସର୍ବାଙ୍ଗ ଲଙ୍ଗଳା ଦେଶ ହେଇଗଲା। କାରଣ ଦେଖ, ଯୋଉଠି ଗୋଟେ ନାଚ ପାଟି ପଡୁଛି, ସେଠି ନାଚିଲେ ଲୋକ ଗହଳି ହା ହୁଲ୍ଲା କରୁଛନ୍ତି, ପାଟିତୁଣ୍ଡ ଶୁଭୁଛି, କମେଣ୍ଟ କରୁଛନ୍ତି। ପାଲାରେ କିନ୍ତୁ ସେଇଟା ହେଇପାରୁନି। କିନ୍ତୁ ମୋର ପ୍ରଶ୍ନ ରହୁଛି ଯେ ଜନସମାଜକୁ ସଚେତନତା ଆମେ କରିବା କିପରି? ପାଲା ହେଲା ଗୋଟେ ହରିନାମ। ଯୋଉ ହରିନାମ ଶୁଣିଲେ ଏ ସମଗ୍ର ଜଗତର ପାପ ପଙ୍କରୁ ଆମେ ଉଦ୍ଧାର ପାଇବା।
ନିଶ୍ଚିତ ଭାବରେ।
ମୋକ୍ଷ ବାଟ ଅଛି ପାଲାରେ। ଯୋଉଠି ଭଗବାନଙ୍କର ସତ୍ତା ରହିଛି, ସେଇଠି ମୋକ୍ଷ ଗତି ଅଛି। ତେଣୁ ଆମେ ଯଦି ସମସ୍ତେ ମିଳିମିଶି ଏକାଗ୍ରତା ହୋଇ, ଆପଣ ଯେମିତି ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଲୋକ ସଚେତନତା କରିବା ପାଇଁ ଆପଣ ଅନେକ ପରିଶ୍ରମ କରି, ବାଧା ବିଘ୍ନକୁ ଏଡେଇ ଆପଣ ଗଳି କନ୍ଦିଠୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ଘୁରି ବୁଲୁଛନ୍ତି। କାରଣ ଜନମାନସକୁ ଏ ଲୋକ କଳାକୁ ନେଇ ଆସିବା ପାଇଁ, ସେଥିପାଇଁ ଆପଣଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ମଧ୍ୟ ବହୁତ ପ୍ରଣାମ।
କାହିଁକି ନା ଆପଣ ଆଜି ଏଇ ଯୋଉ ପ୍ରକାର ପ୍ରୟାସକୁ ଜାରି ରଖିଛନ୍ତି ଓଡିଶାବାସୀଙ୍କ ନିକଟରେ,
ଏକ ଛୋଟ ପ୍ରୟାସ ଆମର।
ଛୋଟ ପ୍ରୟାସ ହେଲେ ବି ଇଏ ବହୁତ ବଡ ପ୍ରୟାସ ବୋଲି ମୁଁ ଚିନ୍ତା କରୁଛି। ତେଣୁ ମୁଁ ମଧ୍ୟ ନାରାୟଣଙ୍କ ପାଖରେ ନିବେଦନ କରୁଛି ଆଉ ମୋ ମାଙ୍କ ପାଖରେ ମୁଁ ନିବେଦନ କରୁଛି, ମା ତୁମକୁ ସହାୟତା ହୁଅନ୍ତୁ, ନାରାୟଣ ତୁମକୁ ଆଶୀର୍ବାଦ କରନ୍ତୁ। ତମେ ଯୋଉ ପଥରେ ଯାଇ ଆଗକୁ ଯିବାକୁ ଚାହୁଁଛ, ଆଗେଇ ଚାଲ ଆଉ ଏ ଲୋକ କଳାକୁ ଜନ ମାନସକୁ ଆଣ। ସମସ୍ତେ ଯେମିତି ଏ କଳାରେ ପୁଣି ପୂର୍ବ ଭଳି
ଲୋକପ୍ରିୟତା ବଜାୟ ରହୁ।
ବଜାୟ ରହୁ। ଏଇଟା ହଉଛି ମୋର ପ୍ରଭୁଙ୍କ ପାଖରେ ନିବେଦନ।
ବହୁତ ବହୁତ ଧନ୍ୟବାଦ ମହାଶୟ। ମହାଶୟ, ଆଗାମୀ ପିଢି ଯେଉଁ ଯୁବ ସମାଜ ପାଲା ମଧ୍ୟକୁ ପ୍ରବେଶ କରୁଛି, ସେମାନଙ୍କ ପ୍ରତି ଆପଣଙ୍କର କଣ ଉପଦେଶ ରହିବ? ସେମାନେ କଣ କରି ପାଲାକୁ ସୁଦୃଢ କରିପାରିବେ?
ଦେଖନ୍ତୁ, ଯୋଉ ଯୁବପିଢି ମାନେ ପାଲା ବର୍ତ୍ତମାନ ପରିବେଷଣ କରିବାକୁ ଆଗେଇ ଆସୁଛନ୍ତି,
କିଛି ଗାୟକ ମଧ୍ୟ ଆମେ ସୋସିଆଲ ମିଡିଆରେ ଦେଖିଲୁଣି, ସେମାନେ ବହୁତ କମ ବୟସର ଗାୟକ ବି ଆସିଲେଣି। ସେମାନଙ୍କୁ ଆପଣଙ୍କର କଣ ଉପଦେଶ, ମତାମତ ରହିବ?
ଆସିଲେଣି। ତାଙ୍କୁ ମୋର ଏତିକି ଉପଦେଶ, ସେମାନେ ମନକୁ ଦୃଢ କରନ୍ତୁ, ପ୍ରଭୁଙ୍କ ପାଖରେ ସମର୍ପିତ ହୁଅନ୍ତୁ ଆଉ ଜ୍ଞାନକୁ ଆଗୁସାର କରି ଲୋକ ସମାଜରେ ପ୍ରବେଶ କରନ୍ତୁ। କିନ୍ତୁ ରଙ୍ଗୀନ କରନ୍ତୁନି, ପାଲାକୁ ପାଲା ଭଳି କରନ୍ତୁ।
ଅତିରଞ୍ଜିତ କରନ୍ତୁ।
ଅତି ରଞ୍ଜିତ କଲେ ପାଲା ପାଲା ଭଳି ଦେଖାଯାଏନି। କାରଣ ପାଲାରେ ସାହିତ୍ୟ, ସଂସ୍କୃତ, ଜ୍ଞାନ ଏସବୁ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କଲେ ଲୋକମାନଙ୍କ ଶ୍ରୁତିକି ଭଲ ଲାଗିବ।
ମହାଶୟ, ମୁଁ ଆପଣଙ୍କୁ ଦେଖିଛି, ଆପଣ ପ୍ରତିଟି ମଞ୍ଚରେ ପାଲାର ଏକ ବ୍ୟାଖ୍ୟା କରନ୍ତି ପା ଆଉ ଲା ଭିତରେ। ଦର୍ଶକ ବନ୍ଧୁ ମାନଙ୍କୁ ଟିକେ ସେଇ ପା ଆଉ ଲା ଭିତରେ ଯୋଉ ବ୍ୟାଖ୍ୟା କରନ୍ତି, ତା ଟିକେ ଦର୍ଶକ ବନ୍ଧୁ ମାନଙ୍କୁ ଜଣାନ୍ତୁ।
ପାଲା କହିଲେ ଦୁଇଟି ଜାତିକି ନେଇକିରି ପାଲା ହେଇଛି। ଗୋଟିଏ ହେଲା ହିନ୍ଦୁ, ଗୋଟିଏ ହେଲା ମୁସଲମାନ। କାରଣ ମୁସଲମାନ ଘରେ ଜନ୍ମ ହେଇଥିଲେ ନାରାୟଣ, ସତ୍ୟ ନାରାୟଣ। ତେଣୁ ସେ ପାଲାଟାକୁ ଉପସ୍ଥାପନା କରିଛନ୍ତି। ଶିରିଣୀ ପୂଜା ହଉଛି। ଆମେ କହୁଛେ ପା ମାନେ ଶିରିଣୀ ଟିକେ ପା।
ପ୍ରସାଦ ପା, ହଁ ଆଜ୍ଞା।
ମୁସଲମାନ କହିବେ ଲା ମାନେ ଶିରିଣୀ ଲା। ମୁସଲମାନ ବି ଶିରିଣୀ ପୂଜା କରୁଛନ୍ତି। ତେଣୁ ଯେତେବେଳେ ଏ ପଞ୍ଚଦେବତା ଆସ୍ଥାନରେ ବିରାଜମାନ କରୁଛନ୍ତି, କଦଳୀର ଗୋଟିଏ ପଟରୁ ଚୋପା ଛଡା ହଉଛି। ଯୋଉଟା ଚୋପା ଛଡା ଯାଉଛି ସେଇଟା ହଉଛି ହିନ୍ଦୁ, ଯୋଉଟା ଚୋପା ରହୁଛି ସେଇଟା ହଉଛି ମୁସଲମାନ। ତେଣୁ ହିନ୍ଦୁ ଏବଂ ମୁସଲମାନକୁ ନେଇକିରି ହେଇଛି ପାଲା। ତେଣୁ ପାଲା ଏ ଉଭୟ ସମ୍ପ୍ରଦାୟର। କାରଣ ନାରାୟଣ କହିଛନ୍ତି ଯେ ହିନ୍ଦୁ ମୁସଲମାନ କରି ଏକକାର, ସଂସାର ମଧ୍ୟରେ ମୁହିଁ ହୋଇବି ବାହାର। ତେଣୁ ସତ୍ୟନାରାୟଣ ଏ ହିନ୍ଦୁ ମୁସଲମାନକୁ ଏକକାର କରିବା ପାଇଁ ମୁସଲମାନ ଘରେ ସାହାଦାଦୀଙ୍କ ଗର୍ଭରେ ଜନ୍ମ ଲାଭ କରିଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ମହାଶୟ। ମହାଶୟ, ସମୟ ତ ସୂଚନା ଦେଇ ଦଉଛି, ଆପଣଙ୍କୁ ଆମ ଗହଣରେ ପାଇଁ ଆମେ ଆଜି ଗର୍ବିତ। ଓଡ଼ିଶାର ଏତେ ବଡ ପ୍ରସିଦ୍ଧ ପାଲା ଗାୟିକାକୁ ଆମେ ଆଜି ପାଖରେ ପାଇ ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ବହୁତ ଗର୍ବ ଅନୁଭବ କରୁଛି।
ନିଶ୍ଚିନ୍ତ ଆଶା କରୁଛି ଆଜିର ସାକ୍ଷାତକାର ମନମୁଗ୍ଧକର ନିଶ୍ଚିନ୍ତ ବାହାରିବ ଏବଂ ସବୁ ଦର୍ଶକ ମାନଙ୍କୁ ମଧ୍ୟ ଛୁଇଁବ। ଯେହେତୁ ଆପଣଙ୍କୁ ପାଇଛୁ, ଆମେ ଆପଣଙ୍କୁ ସହଜରେ ଛାଡିବୁନି। ଆପଣଙ୍କ ମୁହଁରୁ ଆଉ ଏକ ସୁନ୍ଦର ଗୀତ, ଯାହା ଆପଣଙ୍କ ମନକୁ, ଯାହା ସମଗ୍ର ଜନସମାଜକୁ ହୃଦୟକୁ ସ୍ପର୍ଶ କରିବ।
ଶେଷ ସମୟରେ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ମୁଁ ଗୋଟିଏ ଗାଇବି।
ଆଜ୍ଞା।
ଝୁଲି ଝୁଲି ଆସୁଛି ରେ ଜଗତନାଥ, ରଥେ ବିଜେ କରିବେ ମୋ କଳା ସାନ୍ତ। ଝୁଲି ଝୁଲି ଆସୁଛି ରେ ଜଗତନାଥ, ରଥେ ବିଜେ କରିବେ ମୋ କଳା ସାନ୍ତ। ଭାଇ ଭଉଣୀ କି ସଙ୍ଗେ ଘେନିଣ ସେଇ, ବଡ ଦାଣ୍ଡେ ଯିବେ ପ୍ରଭୁ ରଥ ଗଡ଼ାଇ। ମାଉସୀର ପୋଡ ପିଠା ପଡୁଛି ମନେ, ଭୁଲି ପାରୁନି କାଳିଆ ତାର ଜୀବନେ। ବରଷକେ ଥରେ ଆସେ ନନ୍ଦିଘୋଷରେ, ବଡ ଦାଣ୍ଡେ ଦେଖା ଦିଏ ଭକ୍ତ ମେଳରେ। ଝୁଲି ଝୁଲି ଆଜି ହଲି ହଲି, ଏ ଝୁଲି ଝୁଲି ହଲି ହଲି ଆସୁଛି ମୋ କାଳିଆ ଧନ, ଧୋଇ ଦେବ ସବୁ ପାପ ମୋ ଜଗମୋହନ।
ବହୁତ ବହୁତ
ହେ ଜଗତର ନାଥ ଜଗନ୍ନାଥ ହେ କାଳିଆ ସାଆନ୍ତ ବଳିୟାର ଭୁଜ ମହାବାହୁ ପତିତ ପାବନ ନୀଳାଦ୍ରି ମଣ୍ଡନ, ହେ ପ୍ରଭୁ ବିଶ୍ୱକର୍ତ୍ତା, ହେ ପ୍ରଭୁ ଚକାଡୋଳା, ଏ ବିଶ୍ୱକୁ ମଙ୍ଗଳ କରିବା ସଙ୍ଗେ ସଙ୍ଗେ ତୁମେ ସମସ୍ତଙ୍କର ମଙ୍ଗଳ କାମନା କରି ୟୁଟ୍ୟୁବ ଚ୍ୟାନେଲକୁ ପରିବେଷଣ କରୁଥିବା ବ୍ୟକ୍ତିଙ୍କର ସର୍ବସିଦ୍ଧି ମନସ୍କାମନା ପୂର୍ଣ୍ଣ କରି ତାଙ୍କର ଉନ୍ନତି ପଥରେ ଆଗେଇ ନେଇ ସମଗ୍ର ସଂସାରରେ ଗୋଟିଏ ଭଲ ମଣିଷର ସ୍ଥାନ ଦେଇ ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କୁ ସୁପଥରେ ଆଗେଇ ନିଅ।
ସ୍ୱାମୀ,
ଯିଏ ସୁପଥରେ ଯାଉଛି, ଯିଏ ସତ୍ୟ ପଥରେ ଯାଉଛି, ତୁମେ ତାକୁ ସାହାଯ୍ୟ କର। ତୁମେ ହେଉଛ ସତ୍ୟବନ୍ତ, ତୁମେ ହେଉଛ ନ୍ୟାୟବନ୍ତ, ତେଣୁ ତୁମେ ହେଉଛ ସତ୍ୟର ଠାକୁର, ନ୍ୟାୟର ଠାକୁର। ତୁମେ ପ୍ରଭୁ ପାପିକି ଧ୍ୱଂସ କର, ବିଧ୍ୱଂସ କର। ପ୍ରଭୁ ତୁମେ ଧର୍ମକୁ ଦୟା କର। ତେଣୁ ଧର୍ମ ମାର୍ଗରେ ଯାଇ ଯେଉଁ ବ୍ୟକ୍ତି ଆଜି ୟୁଟ୍ୟୁବ ଚ୍ୟାନେଲ ଦ୍ଵାରା ଜଗତ ସମଗ୍ର ସଂସାରକୁ ତୁମର ଲୀଳା, ଏ ପାଲା ହେଉଛି କେବଳ ତୁମର ଲୀଳା, ତୁମ ବ୍ୟତୀତ ଆଉ କେହି ନାହିଁ। ତେଣୁ ତୁମର ଲୀଳାକୁ ଯିଏ ଆବିଷ୍କାର କରିବା ପାଇଁ ଆଗେଇ ଚାଲିଛନ୍ତି, ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି କରି, ସୁଦୃଷ୍ଟି କରି ଆଶୀର୍ବାଦ ରଖିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।